ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ପରେ ଏପ୍ରିଲରୁ ମହଙ୍ଗା ହେବ ଔଷଧର ଦାମ। ଆସନ୍ତା ଏପ୍ରିଲ 1ରୁ ଏହି ଦର ବୃଦ୍ଧି କରାଯିବ। ପ୍ରାୟ 800 ଔଷଧର ମୂଲ୍ୟ 10.7% ପର୍ଯ୍ୟନ୍ତ ବଢ଼ିପାରେ। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି 25 ମାର୍ଚ୍ଚରେ ମୂଲ୍ୟ ବୃଦ୍ଧି ନେଇ ଘୋଷଣା କରିଥିଲେ। ଜ୍ୱର, ହୃଦରୋଗ, ଉଚ୍ଚ ରକ୍ତଚାପ, ଚର୍ମରୋଗ ଓ ଆନିମିଆ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ଔଷଧର ଦାମ ବଢ଼ିବ। ଅର୍ଥାତ୍ ପାରାସିଟାମଲ, ସିପ୍ରୋଫ୍ଲୋକ୍ସାସିନ୍ ହାଇଡ୍ରୋକ୍ଲୋରାଇଡ୍, ଫିନାଇଟୋଇନ୍ ସୋଡିୟମ ଭଳି ଔଷଧର ଦାମ ମହଙ୍ଗା ହୋଇଯିବ। ଏହା ବାଦ କରୋନା ମହାମାରୀର ଚିକିତ୍ସା ପାଇଁ ବ୍ୟବହୃତ ଔଷଧର ଦାମ ମଧ୍ୟ ବଢ଼ିଯିବ। ବିଗତ 2 ବର୍ଷ ମଧ୍ୟରେ ଔଷଧ ପ୍ରସ୍ତୁତିରେ ବ୍ୟବହୃତ କରାଯାଉଥିବା ସାମଗ୍ରୀର ଦର 15ରୁ 130% ବଢ଼ିଛି। ପାରାସିଟାମଲ ଦର ମଧ୍ୟ 130% ବୃଦ୍ଧି ପାଇଛି। ଏହାବାଦ ସିରପ୍ ଓ ଓରାଲ ଡ୍ରପ୍ ସହ ଅନ୍ୟ ଔଷଧରେ ବ୍ୟବହୃତ ହେଉଥିବା ଗ୍ଲିସରିନ୍ ଦାମ 263% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କଞ୍ଚାମାଲ ଦର ବୃଦ୍ଧି ପରେ ଗତବର୍ଷ ଫାର୍ମା କମ୍ପାନୀ ଔଷଧର ଦର ବୃଦ୍ଧି ଦାବି କରିଥିଲେ, ଯାହାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। Bureau report, mobile news 24/7।